ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅନ୍ତର୍ଗତ ଡାକୁଲଗୁଡ଼ା ଗ୍ରାମରେ ରହିଛି ରତ୍ନ ପଥର ଖଣି। ଆଉ ଏହି ଖଣିକୁ ସରକାରଙ୍କ ପକ୍ଷରୁ କଲ୍ୟାଣୀ ଲ୍ୟାବୋରେଟୋରିଜ୍ ଲିମିଟେଡ୍କୁ 50 ବର୍ଷ ପାଇଁ ଲିଜ୍ ଦିଆଯାଇଥିବା ବେଳେ ଆଜି ଏହାର ଜନଶୁଣାଣି ହୋଇଛି। ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନଶୁଣାଣିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଓ ଡାକୁଲଗୁଡ଼ା ଓ ପାଇକ ଡାକୁଲଗୁଡ଼ା ଅଞ୍ଚଳର ଲୋକମାନେ ଉପସ୍ଥିତ ରହିଥିଲେ। ସମ୍ପୃକ୍ତ ସଂସ୍ଥା ଭାରତ ସରକାରଙ୍କ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଥିବା ବେଳେ 50 ବର୍ଷ ପାଇଁ ରତ୍ନପଥର ଖଣି ଖନନ କରିବେ। ବିଷମକଟକ ତହସିଲକୁ ପ୍ରାୟ 13 କିଲୋମିଟର ଦୂରରେ ଥିବା ଏହି ଖଣି ଅଞ୍ଚଳର 101.18 ଏକର ପରିମିତ ସ୍ଥାନରେ ରହିଛି। ବାର୍ଷିକ ଏହି କମ୍ପାନୀ 38 କିଲୋ ରତ୍ନପଥର ଖନନ କରିବେ। ତେବେ ଏହାକୁ ନେଇ ଆଜି ଜନଶୁଣାଣି ହୋଇଥିଲା। ତେବେ ଜନଶୁଣାଣିରେ କିଛି ଲୋକ ବିରୋଧ କରିବା ସହ ଅଞ୍ଚଳର ପରିବେଶ ପ୍ରଦୂଷିତ ହେବ ବୋଲି କହିବା ସହ କିଛି ଲୋକ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ହେବ ବୋଲି ମତ ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।